ଉଷୁମା ଗ୍ରାମର ମାଳିକା ବର୍ଣ୍ଣିତ ଗୋବରୀ ନଦୀ କୂଳରେ ଥିବା ଅନନ୍ତ ଶମ୍ଭୁଙ୍କ ପୀଠରେ ନରଦେହି ମା ବନଦୁର୍ଗାଙ୍କ ରୋଗୀ ସେବା। ଆପଣ ସମ୍ପୂର୍ଣ୍ଣ ଖବର ଦେଖିପାରୁଥିବେ କେବଳ ସନକ ଟିଭିରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗ୍ରାମର ମାଳିକା ବର୍ଣ୍ଣିତ ଗୋବରୀ ନଦୀ କୂଳରେ ଥିବା ଶ୍ରୀ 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 ଅନନ୍ତ ଶମ୍ଭୁଙ୍କ ପୀଠରେ ନରଦେହି ମା ବନଦୁର୍ଗା ଶତାଧିକ ରୋଗୀଙ୍କ ସେବା ସହ ବହୁ ସମସ୍ୟାର ସମାଧାନ କରିଲେ ମା। ଖୋଦ୍ ପୁରୀ ଜିଲ୍ଲା ନିମାପଡ଼ା ନାଗବସ୍ତ ଗ୍ରାମର ନରଦେହି ମା ବନଦୁର୍ଗା ପବିତ୍ର ଶ୍ରୀପଞ୍ଚମୀ ଦିନ ପହଞ୍ଚି ଶ୍ରୀ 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 ଅନନ୍ତ ଶମ୍ଭୁଙ୍କ ପୀଠର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅବସରରେ ନୂତନ ମନ୍ଦିରର ନିର୍ମାଣ ନିମନ୍ତେ ଶୁଭ ଦେଲେ ମା ବନଦୁର୍ଗା। ଏହି ଅବସରରେ ନାମ ସଂକୀର୍ତ୍ତନ, ଘୃତ ଯଜ୍ଞ ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ। ଉଷୁମା ଗ୍ରାମର ମାଳିକା ବର୍ଣ୍ଣିତ ଗୋବରୀ ନଦୀ କୂଳରେ ଥିବା ଅନନ୍ତ ଶମ୍ଭୁଙ୍କ ପୀଠରେ ନରଦେହି ମା ବନଦୁର୍ଗାଙ୍କ ରୋଗୀ ସେବା। ଆପଣ ସମ୍ପୂର୍ଣ୍ଣ ଖବର ଦେଖିପାରୁଥିବେ କେବଳ ସନକ ଟିଭିରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗ୍ରାମର ମାଳିକା ବର୍ଣ୍ଣିତ ଗୋବରୀ ନଦୀ କୂଳରେ ଥିବା ଶ୍ରୀ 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 ଅନନ୍ତ ଶମ୍ଭୁଙ୍କ ପୀଠରେ ନରଦେହି ମା ବନଦୁର୍ଗା ଶତାଧିକ ରୋଗୀଙ୍କ ସେବା ସହ ବହୁ ସମସ୍ୟାର ସମାଧାନ କରିଲେ ମା। ଖୋଦ୍ ପୁରୀ ଜିଲ୍ଲା ନିମାପଡ଼ା ନାଗବସ୍ତ ଗ୍ରାମର ନରଦେହି ମା ବନଦୁର୍ଗା ପବିତ୍ର ଶ୍ରୀପଞ୍ଚମୀ ଦିନ ପହଞ୍ଚି ଶ୍ରୀ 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 ଅନନ୍ତ ଶମ୍ଭୁଙ୍କ ପୀଠର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅବସରରେ ନୂତନ ମନ୍ଦିରର ନିର୍ମାଣ ନିମନ୍ତେ ଶୁଭ ଦେଲେ ମା ବନଦୁର୍ଗା। ଏହି ଅବସରରେ ନାମ ସଂକୀର୍ତ୍ତନ, ଘୃତ ଯଜ୍ଞ ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦେବାଶିଷ ବାରିକଙ୍କ ରିପୋର୍ଟ, ସନକ ଟିଭି।